Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ରହିଛି, ଯେଉଁଟାକି ଆଉଟସୋର୍ସିଂ ପିଲାମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଆମେ ଅପଡ଼େଟ୍ କହିପାରିବା, ଯେଉଁଟାକି ଆପଣମାନଙ୍କର କେବେ ସ୍ଥାୟୀ ହେବ ନିଯୁକ୍ତି, ତା ସହିତ ଦରମା ବୃଦ୍ଧି ସହିତ କେବେ ଶୁଣିବେ ମୋହନ ସରକାର। ତ ସମାନ କାମକୁ ଯେଉଁ ସମାନ ଦରମା କଥା କହିଥିଲେ ଆମର ମୋହନ ସରକାର, ତ ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ତାଙ୍କ ପାଖରେ ସବୁ ପାୱାର ଅଛି, ସେ ଚାହିଁଲେ ସବୁକିଛି ସମ୍ଭବ, ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ। ତ କେବେ ଶୁଣିବେ, ସେ ନେଇ ଆମର ଗୋଟିଏ ଆର୍ଟିକିଲ୍ ପ୍ରକାଶ ପାଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ତ ସରକାର କ'ଣ ଆମକୁ ସାବତ ପୁଅ ଭଳି ଦେଖୁଛନ୍ତି, ସେ ବିଷୟରେ ଡିଟେଲ୍ସ କଥା ହେବା। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏ ଏକ ଆର୍ଟିକିଲ୍, ଯେଉଁଟାକି ସରକାରଙ୍କ ସାବତ ପୁଅ କ'ଣ ଆମେ, ତ ସେଇ ବିଷୟରେ ଲେଖା ହେଇଛି। କ'ଣଟି ଆମେ ପଢ଼ିବା। ଓଡ଼ିଶା ସରକାରଙ୍କର ଗରିବ ପୁଅ ବା ସାବତ ପୁଅ କହି ପାରିବା ଆମେ ଓଡ଼ିଶାର କାମ କରୁଥିବା ଠିକା ବା ଆଉଟସୋର୍ସିଂ କର୍ମଚାରୀଙ୍କୁ। ସବୁଠାରୁ ଅଧିକ କାମ କିନ୍ତୁ ଦରମା କମ୍, ସବୁଠାରୁ ଦାୟିତ୍ୱ ବେଶୀ କିନ୍ତୁ ଅପଦସ୍ଥ ବେଶୀ। ସକାଳ ଚାକିରି, ରାତିରେ ନାହିଁ, କିନ୍ତୁ ଅଧିକ ଯତ୍ନବାନ ସେହି କର୍ମଚାରୀଟି। ବହୁ ବର୍ଷ ଧରି ବିଭିନ୍ନ ସରକାରୀ ସଂସ୍ଥାମାନଙ୍କରେ ଏମାନେ କାମ କରି ଆସୁଛନ୍ତି। କୋଭିଡ଼ ସମୟରେ ହେଉ କିମ୍ବା ବାତ୍ୟା, ବନ୍ୟା ଆଉ ଜରୁରୀ ସେବା ସମୟରେ ହେଉ, ସବୁ ସମୟରେ ଏମାନେ ଆଗରେ। କିନ୍ତୁ ନିଜ ଘରେ ଏମାନଙ୍କ ଚୁଲି କଥା ଚିନ୍ତା ନ କରି ସରକାରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଏମାନେ ଅଧିକ ଯତ୍ନଶୀଳ। କଥାରେ ଅଛି, ନିରୀହ ସବୁବେଳେ ଦୁଃଖ ସହେ ବା ପ୍ରତିବାଦ ନ କଲେ ଯେମିତି ନ୍ୟାୟ ମିଳେନି, ଠିକ୍ ସେମିତି ଏମାନଙ୍କୁ ବହୁ ବର୍ଷ ହେବ ନ୍ୟାୟ ମିଳିନି। ବାର ଦୁଆର ହୋଇ ଶେଷରେ ଏମାନେ ନିରାଶ ହୋଇ ଥକି ପଡ଼ିଛନ୍ତି। ହେ ସରକାର, ଟିକେ ଜାଗି ଉଠ, ଏମାନଙ୍କ କଥାକୁ ବିଚାର କର। ସେମାନେ କାମକୁ ସମାନ ଦରମା ଆଉ ସୁବିଧା ଦିଅ, ନହେଲେ ତୁମକୁ ଧର୍ମ ସହିବନି। ତାପରେ ଲେଖନ୍ତୁ, ଲେଖା ହେଇଛି, ସେ ଯୋଜନାରେ ମଧ୍ୟ କୋଟି କୋଟି ଟଙ୍କା କ୍ଷତି ସରକାର ସହୁଛନ୍ତି, କିନ୍ତୁ ଏମାନଙ୍କୁ ଦରମା ଠିକ୍ ସେ ଦିଆଯାଉନାହିଁ। ଚାକିରି ସ୍ଥାୟୀ ଏବଂ ବଞ୍ଚିବାର ମୌଳିକ ସୁବିଧା ମଧ୍ୟ ଏମାନଙ୍କୁ ଦିଆଯାଉନାହିଁ। ଆଜିର ସମୟରେ ମାସକୁ 80,000, 10,000 ଟଙ୍କା, 8,000, ଏଟା ଭୁଲରେ ଲେଖା ହେଇଛି, ଏଟା 8,000ରୁ 10,000 ଟଙ୍କା ଏମାନଙ୍କ ଦରମା, ସେ ପୁଣି 6ରୁ 7 ମାସର ଥରେ। କେମିତି ଚାଲିବେ ଏମାନଙ୍କ ପରିବାର? ଆସନ୍ତୁ, ଏମାନଙ୍କ ପରିବାର ଆଉ ପରିସ୍ଥିତି ବିଷୟରେ ଟିକେ ଆଲୋକପାତ କରିବା। ଘରେ ରୋଗିଣା ବାପା ମା, ସ୍କୁଲ ଯାଉଥିବା ଦୁଇ ଜଣ ପିଲା ଆଉ ଘରଣୀ, ସମସ୍ତଙ୍କୁ ମିଶାଇଲେ ଛଅ ଜଣ ପରିବାର। ଅନ୍ୟ କାହାକୁ ନେବା କି ଦରକାର ନାହିଁ, କିନ୍ତୁ ଜଣେ ରୋଜଗାର କରୁଥିବା ବ୍ୟକ୍ତି ଯିଏ କି ଦରମା ପାଏ ମାସକୁ 10,000 ଟଙ୍କା, ସେ ପୁଣି 6 ମାସର ଥରେ, କେମିତି ଆସିବ ବାପା ମାଆର ମେଡ଼ିସିନ, ପିଲାର ସ୍କୁଲ ଫି ଆଉ ପରିବା, ରାସନ, ମୋବାଇଲ ରିଚାର୍ଜ ଇତ୍ୟାଦି ଇତ୍ୟାଦି। ଘରର ଖର୍ଚ୍ଚ ହିସାବ କଲେ 20,000ରୁ ଉର୍ଦ୍ଧ୍ୱ, କିନ୍ତୁ ଆସେ 10,000। ସାରା ଜୀବନ ଋଣ ଆଉ ଯନ୍ତ୍ରଣାରେ କଟେ ପରିବାରର ଲୋକର ଜୀବନ। ସକାଳ 10ଟାରେ କାମ ଆରମ୍ଭ, ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ। ଯିଏ କାମ କରି କ୍ଳାନ୍ତ ମଣିଷଟା ଥକି ପଡ଼େ ଅନ୍ୟ କିଛି ଘର କାମ କରିବା ପାଇଁ, ତଥାପି ପରିବାର ବୋଝ ମୁଣ୍ଡାଇ ସନ୍ଧ୍ୟା ସମୟରେ ପରିବା ହାଟକୁ ବଛା ବଛା ସରିଥିବା ପରିବା ଝୁଡ଼ିରୁ ପୁଣି ପରିବା ବାଛିବା ଆରମ୍ଭ କରେ। ପୋକା ଦରପଚା ପରିବା ଆଣି ଘରକୁ ଆସେ। ପିଲାଟି ପାଇଁ ସେମିତି କିଛି ଦାମୀ ଚକୋଲେଟ୍ ନ ଆଣି 5 ଟଙ୍କିଆ ଦୁଇଟି ବିସ୍କୁଟ ଆଣି ଆସିଥାଏ। ଏ ହତଭାଗା ବାପାଟିଏ, ହାଲିଆ ହୋଇ ପଡ଼ିଥିବା ଘରର ଏକମାତ୍ର ରୋଜଗାରିଆ ମଣିଷଟା କାଲି ସକାଳ ପାଇଁ ପକେଟରେ ହାତ ମାରି ଦେଖେ ଆଉ କେତେ ଟଙ୍କା ରହିଲା କାଲି ଅଫିସ ଯିବା ପାଇଁ ବାଟ ଖର୍ଚ୍ଚ। ସତରେ କେତେ ଦୁଃଖ ଆଉ ଯନ୍ତ୍ରଣାଦାୟକ ଏ ଜୀବନ। କେବେ ମିଳିବ ମୁକ୍ତି, ଜୀବନରେ ଫେରିବ ତ ଶାନ୍ତି? ପୂର୍ବ ସରକାର ସମୟରେ ବହୁବାର ପ୍ରତିଶ୍ରୁତି ପାଇଥିଲେ ମଧ୍ୟ ତାହା ପ୍ରତାରଣାରେ ପରିଣତ ହୋଇଛି। ଖାଲି ତାରିଖ ଆଉ ତାରିଖ ପରେ ସମୟ ଗଡ଼ି ଚାଲିଛି। ବହୁ ମେଧାବୀ ଆଉ ଶିକ୍ଷିତ ଯୁବକ ଯୁବତୀମାନେ ଦାୟିତ୍ୱପୂର୍ଣ୍ଣ ଭାବରେ କାମ କରି ଆସୁଛନ୍ତି। ଏ ସରକାର ଉପରେ ଆସ୍ଥା ଆଉ ଭରସା କରି ବସିଛନ୍ତି ଏହି କର୍ମଚାରୀମାନେ। ଦେଖାଯାଉ, ସମୟ କହିବ ଏମାନଙ୍କ ଭବିଷ୍ୟତ କ'ଣ। ପୂର୍ବ ସରକାର ପରି ସମୟ ଗଡ଼ିବ ନା ଉଚିତ ନ୍ୟାୟ ପାଇଁ ଏକ ସୁନେଲି ଭବିଷ୍ୟତ ଗଢ଼।
ତ ଇଏ ଲେଖିଛନ୍ତି ରବୀନ୍ଦ୍ର କୁମାର ମହାପାତ୍ର, ଯିଏକି କେନ୍ଦ୍ରାପଡ଼ାରେ ବିଲଙ୍ଗ କରୁଛନ୍ତି। ତ ନିହାତି ଭାବରେ ତାଙ୍କୁ ସାଧୁବାଦ ଦେବା ଦରକାର, ଏଇଭଳି ଏକ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଏକ ଆମର ଯେଉଁ ଆଉଟସୋର୍ସିଂ କର୍ମଚାରୀଙ୍କ ବେଦନା ଅଛି, ଯନ୍ତ୍ରଣା ଅଛି, ଯେଉଁଭଳି ଭାବରେ ଆଉଟସୋର୍ସିଂ କର୍ମଚାରୀମାନେ ପ୍ରତିଦିନ ପ୍ରତାରିତ ହେଉଛନ୍ତି, ସେ ବିଷୟରେ ଏଇ ଟିପ୍ପଣୀ ଦର୍ଶାଉଛି। ତ ଆପଣମାନେ ଜାଣିଥିବେ, ଆମର ଯିଏ ବି ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ସାର୍, ତ ସିଏ ଆଗରୁ ମଧ୍ୟ ଯେତେବେଳେ ବିରୋଧୀ ଦଳର ବିଧାୟକ ଭାବରେ ଥିଲେ, ତ ସେ ଏକ ପ୍ରତିଶ୍ରୁତି କହିଥିଲେ ଏବଂ ବହୁତ ଥର ମଧ୍ୟ ଆଉଟସୋର୍ସିଂ କର୍ମଚାରୀମାନଙ୍କର କଥାକୁ ନେଇ ବିଧାନସଭାରେ ଉଠେଇଥିଲେ। ବଟ୍ ଏବେ ତ ସିଏ ପାୱାରରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ନିହାତି ଭାବରେ ତାଙ୍କର ଏକ କଲମ ମୁନ ମାଧ୍ୟମରେ ସବୁକିଛି ସଂଶୋଧନ ହେଇପାରିବ। ଯେଉଁ ଆଉଟସୋର୍ସିଂ ପିଲାମାନେ ଯେଉଁ ପ୍ରତାରିତ ହେଉଛନ୍ତି, ଯାହା ବି ଅସୁବିଧାରେ ପଡ଼ୁଛନ୍ତି, ତାକୁ ସମାଧାନ କରିହେବ। ତ ଜିଏ ପିଜି ଡିପାର୍ଟମେଣ୍ଟରୁ ଆସିଥିବା ଲେଟର ଫେବୃଆରୀ ମାସରୁ ଏପର୍ଯ୍ୟନ୍ତ ସମସ୍ତ ଡିପାର୍ଟମେଣ୍ଟରେ ସାଲାରୀ ବୃଦ୍ଧି ନେଇ ଏପର୍ଯ୍ୟନ୍ତ ସମସ୍ତେ ପାଇପାରି ନାହାନ୍ତି। ପ୍ରଥମେ ସାଲାରୀ କଥା ଯଦି କହିବା, ସାଲାରୀ ଆପଣମାନଙ୍କର ଯେଉଁ ଜିଏ ପିଜି ଡିପାର୍ଟମେଣ୍ଟରୁ ଲେଟର ଆସିଥିଲା, ଯେଉଁ ଆମର 5 ବର୍ଷରୁ କମ୍ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନଙ୍କର ସାଲାରୀ, 5 ବର୍ଷ ପରେ ଯେଉଁମାନଙ୍କର ଆସିଛି ସେମାନଙ୍କ ସାଲାରୀ। ତ କାହାରିଙ୍କର ସାଲାରୀ ବୃଦ୍ଧି କରାଯାଇ ନାହିଁ। ଗୋଟିଏ ଦୁଇଟା ଡିପାର୍ଟମେଣ୍ଟରୁ ଛାଡ଼ିଦେଲା ପରେ କୌଣସି ଡିପାର୍ଟମେଣ୍ଟରେ, ଯେମିତି କହିବା ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଆପଣମାନେ ଦେଖୁଥିବେ, ତ ସେମାନଙ୍କର ସାଲାରୀ ବଢ଼ିବା ସତ୍ତ୍ୱେ ବି ତ ଏଜେନ୍ସି ଥ୍ରୁରେ ଯେଉଁ ସାଲାରୀ ଆସୁଛି, ପୂର୍ବ ଦରମା ଯାହା ଥିଲା ସେଇଆ, କୌଣସି ଦରମାରେ ପରିବର୍ତ୍ତନ ଘଟିନାହିଁ ଏବଂ ସାଲାରୀ ମଧ୍ୟ ବୃଦ୍ଧି ହେଇନାହିଁ। ତ ଏହାକୁ ଆମେ ନିହାତି ଭାବରେ ଗୁହାରି କରିବା ସରକାରଙ୍କ ପାଖରେ, ନିହାତି ଭାବରେ ଯେମିତି ଏଇ ଉପରେ ଟିକେ ପଦକ୍ଷେପ ନିଅନ୍ତୁ, ଟିକେ ଆଲୋଚନା କରନ୍ତୁ, ପର୍ଯ୍ୟବେକ୍ଷଣ କରନ୍ତୁ। ବହୁତ କଷ୍ଟରେ ସରକାରୀ କର୍ମଚାରୀଙ୍କ ଠାରୁ ବହୁତ ଅଧିକ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନେ କିଭଳି ଯନ୍ତ୍ରଣାରେ ଜୀବନଯାପନ କରୁଛନ୍ତି। ତ ଏଇଆ ଆମର ଏଇ ଭିଡ଼ିଓ ଥ୍ରୁରେ ସରକାରଙ୍କର ଆମେ ଗୁହାରି ଜଣାଇବା, ନିହାତି ଭାବରେ ବହୁତ ଶୀଘ୍ର ଏହାର ସଂଶୋଧନ କରି ଏଇ ଯେଉଁ ଜିନିଷଟାକୁ ଲୋପ କରି ସ୍ଥାୟୀ ନିଯୁକ୍ତି କରାଇ ଯେଉଁ ଦରମା ଯାହା ବି ବର୍ଦ୍ଧିତ କରିବେ, ତ ସେଇ ହିସାବରେ ଶୀଘ୍ର ଲାଗୁ କରିବା ପାଇଁ ଆମେ ନିବେଦନ କରିବା। ତ ଏଇ ଥିଲା ଆଜିର ଅପଡ଼େଟ୍ଟି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଅଧିକରୁ ଅଧିକ ମାତ୍ରାରେ ସରକାର ପାଖରେ ପହଞ୍ଚାଇବା ପାଇଁ ଆପଣମାନଙ୍କର କାମ ରହିଲା। ଆପଣମାନେ ନିହାତି ଭାବରେ ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ନିଜ ବନ୍ଧୁମାନଙ୍କ ସହିତ। କେତେ ଶୀଘ୍ର ସରକାର ଏହାକୁ ଶୁଣୁଛନ୍ତି, ଆଲୋକପାତ କରୁଛନ୍ତି ଏବଂ ଦୃଷ୍ଟିଗୋଚରକୁ ଆଣୁଛନ୍ତି ଆଉ ସମାଧାନ କରୁଛନ୍ତି, ଆମେ ସେତିକି କେବଳ ଅପେକ୍ଷା କରିପାରିବା। ତ ଏଇ ଥିଲା ଆଜିର ଅପଡ଼େଟ୍ଟି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।